ହାଇ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ, ରାଧେ ରାଧେ।
ତ ଆମେ ଆସିଥିଲୁ ଦୋକାନ। ମୁଁ ଆସିଥିଲି ଆକ୍ଚୁଆଲି ସକାଳୁ, ମୋ ଝିଅ ଆସିଥିଲା ଟିକେ ପରେ। ତ ଆମେ ଯାଉଛୁ ଦୋକାନରୁ ବାହାରିକି ଘରକୁ। ଚାଲି ଚାଲି ଆସିଥିଲା ସିଏ, ଗାଡ଼ି ନେଇକି ଆସିନଥିଲା।
3ଟା ବାଜିବ।
3ଟା ହେବ ଏବେ ଟାଇମ୍। ମୁଁ ଘଣ୍ଟା ପିନ୍ଧିନି, ଦେଖିଦେବି। ତ ଏବେ ଯାଉଛୁ ଘରକୁ। କାମ ଟିକେ ଥିଲା, ସେଥିପାଇଁ ରହିଯାଇଥିଲୁ। ଆମ ସରିଲା, ଆସୁଛୁ, ଗଲେ ଖାଇବୁ। ଆଉ ଏପଟରେ ମୁଁ ଯାଇ ଚାଲି ଚାଲି ସବୁଦିନ ଏକଲା।
ମୁଁ ଏଇଠି ଥରଟେ ମମିକୁ ପକେଇ ଦେଇଥିଲି, ସ୍କୁଟି ନେଇ ଆସୁଥିଲି ଆଉ।
ପକେଇ ଏଇଟା ବାଜିଗଲା।
ହଁ, ମାନେ ହଁ।
ଜଣେ
ଏଇଠି ଲୋକମାନେ ଠିଆ ହେଇଥିଲେ, ତାଙ୍କ ଆଇ ମାନେ ଗୋଟେ ମାନେ କମନ୍ ସେନ୍ସ ଥାଇକି ଗାଡ଼ିଟା ସ୍କୁଟି ଆସୁଛି, ମୁଁ ହର୍ନ ବି ଲଗେଇଥିଲି, ସେମାନେ ସାଇଡ଼୍ ହିଁ ହେଉଥିଲେନି। ଆଉ ମୁଁ ନୂଆ ନୂଆ ଶିଖିଥିଲି ସେତେବେଳେ ତ ଆଉ ସ୍କୁଟିର ସ୍କୁଟି ଚକା ଲାଗିଗଲା। ଆକ୍ଚୁଆଲି ମୁଁ ବ୍ରେକ୍ ଦେଇଥିଲି, ବଟ୍ ଚକାରୁ ଚକା ଲାଗିଗଲା ଆଉ ମୋତେ ଟିକେ ବାଲାନ୍ସ କରିପାରିଲିନି ତ ପଡ଼ିଗଲା।
ଚକାରେ ଚକା ନାହିଁ, ମିରର ଲାଗିଗଲା, ମିରର ଲାଗିଗଲା। ମିରର। ତ ଏଇଟା ଆମ ସ୍କୁଲ, ଦେଖ ଟିକେ।
ଏଇଟା ସ୍କୁଲ ଛୁଆମାନଙ୍କର, ପାଟି କରୁଛନ୍ତି।
ବର୍ଷା ହଉଛି, ଦେଖା ମତେ ନାହିଁ, ରାସ୍ତାଘାଟ। ତ ଆମେ ଯିବୁ ଏବେ।
ଆଉ ମୋ ସାଙ୍ଗମାନେ ଏଇଟା ଗୋଟେ ଭୋକ, ମୁଁ ଚପଲ ପିନ୍ଧିକି ଆସିଛି, ମୁଁ ଚାଲି ପାରୁନି।
ତ ଆମେ ଏବେ ରାସ୍ତା କ୍ରସ୍ କରିବୁ। ରାସ୍ତାଘାଟ ଖାଲି ଅଛି ଏବେ। ଚାଲ। ଏଇଟା ହେଉଛି ଆମ ଗଳି। ପୁରା 3ଟା ହେଲାଣି, ଭୋକ ଜୋର କଲାଣି। ସକାଳୁ ଖାଇଥିଲି ଚା ବିସ୍କୁଟ।
ଗଲୁ ଘରକୁ। ହଁ, ବୋଲି ଭୋକ ଲାଗିଲା ନା।
ବାଢୁଛେ, ବାଢୁଛେ। ଯାଉଛୁ ସାଙ୍ଗମାନେ, ଭୋକ ହେଲାଣି ଜୋର, 3ଟା ପରେ ହେଲା, ଖାଇବୁ ଯାଉଛୁ।
The next day.
High friends, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ତ ମୁଁ ବି ଭଲରେ ଅଛି। ତ ଏଇଟା ନେକ୍ସଟ ଡେ। କାଲି ଯେଉଁ ସୁଟ୍ କରିଥିଲି ଆଉ କିଛି ସୁଟ୍ କରିନି, ତ ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଦେଉଛି ଆପଣମାନଙ୍କୁ। ତ ଏଇ ଭିଡ଼ିଓଟା ଏଇଠି ଏବେ ହିଁ ଅପଲୋଡ଼ ମାରିବି ଆଉ ଆପଣମାନେ ଦେଖିବେ। ତ ଭିଡ଼ିଓ 4-6 ଦିନ ହେଲା ଯାଇପାରୁନଥିଲା, ଟିକେ ଭଲ ଲାଗୁନି ଦେହ ପା, ସବୁ ସିଜନ୍ ଚେଞ୍ଜକୁ ଦେହ ପା ଖରାପ। ଝିଅର ବି ଟିକେ ମାନେ ଜ୍ୱର ଜ୍ୱର ଲାଗୁଛି ବୋଲି କହୁଥିଲା ଆଜି। ଆଉ ମୋର ତ ଏଇ ହାତ ଯେଉଁ କଚଟି ଅଛି ପୁରା ବହୁତ ଜୋର ବିନ୍ଧୁଛି ପୁରା, କ'ଣ ପାଇଁ କେଜାଣି ଫୁଲି ବି ଯାଉଛି ବେଳେବେଳେ। କାଲି ରାତିରେ ଶୋଇ ବି ପାରିଲିନି। ଆଉ ରୋଷେଇ ଫୋଷେଇ ସବୁ ସରିଗଲା, ସେ ଖାଇକିରି ତାଙ୍କର ଅଫିସ୍ ଗଲେ। ଆଉ ଝିଅ ଅଛି ଘରେ, ମୁଁ ଅଛି, ମୁଁ ଆସିଲି ଦୋକାନକୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛି ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଯାହା ହେଉଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଦେଖୁଥିଲି କିଛି ମାନେ ଫଟୋ, ମାନେ କିଛି ଫଟୋ ମୋତେ କାଢ଼ିବାର ଥିଲା ଆଦେହରୁ। ତ ଲାପଟପ୍ରୁ ଦେଖୁଥିଲି ମୋର ପୁରୁଣା ଫଟୋ। ଦେଖୁନ କେତେ ମାନେ ମୋ ଚୁଟି କେତେ ଥିଲା, ବହୁତ ପୁରା ମୋଟା ଥିଲା, ଆଉ ମୁଁ କେତେ ପତଳା ଥିଲି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। କେତେ ପତଳା ଥିଲି ଦେଖନ୍ତୁ, ପତଳା ଥିଲି। ଆଉ ଚୁଟି ମୋର ଦେଖନ୍ତୁ, ଚୁଟି କେତେ ଥିଲା ଦେଖନ୍ତୁ। ଆ ଦେହରେ ମୋ ଚୁଟି କେତେ ଥିଲା। ଚୁଟି ଖାଲି ମୁଁ ଖାଲି ମୋ ଚୁଟି ଦେଖୁଛି, ମାନେ ଚୁଟି ସବୁ ମୋର ଝଡ଼ି ଯାଉଛି ନା, ଚୁଟି ଦେଖୁଛି ମୁଁ ମୋ ଲାପଟପ୍ରୁ ପୁରୁଣା ଗୋଟେ ଫଟୋ କାଢ଼ିକି। ଏଇଥିରେ ବି ଦେଖନ୍ତୁ, ଏଇଟା ସବୁ ପୁରୁଣା ଫଟୋ। ଦେଖନ୍ତୁ ମୋ ଝିଅ ଏଇଟା ଗୋଟେ ପାର୍ଟିସିପେଟ୍ କରିଥିଲା ଗୋଟେ ପୁରୀରେ ଡ୍ୟାନ୍ସ କମ୍ପିଟିସନ୍ରେ ଭାଗ ନେଇଥିଲା, ପ୍ରାଇଜ୍ ବି ପାଇଥିଲା। ଏଇଟା ଏପଟେ ମୋ ଭାଇ ଅଛନ୍ତି, ଏଇଟା ବି ଏଇଟା ମୋ ଭାଇ, ସେଇଟା ବି ଏଇଟା ଭେଣେଇ ଭାଇ, ସେଇଟା ମୋ ବଡ଼ ଭାଇ, ଆଉ ଏଇଟା ମୋ ଝିଅ। ଏଇଟା ମୋ ବଡ଼ ଝିଅ, ଓଡ଼ିଶୀରେ ଯେଉଁ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଏଇଟା ବୋଧେ ବାହାରିଥିଲା। ତ ଦୋକାନରେ ଯେହେତୁ ଅଛି, କଷ୍ଟମର୍ ପଳେଇ ଆସୁଛନ୍ତି, ମୁଁ ସେଥିପାଇଁ ମଝିରେ ମଝିରେ ରଖିଦେଉଛି ମୋବାଇଲଟା, ତାପରେ ସୁଟ୍ କରିପାରୁନି। ତାପରେ ଏବେ ଗଲେ ଏମିତି ଦୁଇ ଜଣ, ତାପରେ କରୁଛି। କେତେ ଛୋଟ ଥିଲା ମୋ ଝିଅ ଦେଖନ୍ତୁ।
ଆମ ସାହିର ଜଣଙ୍କର ବାହାଘର ଥିଲା, ତ ଏଇଟା ତାଙ୍କର ଏମିତି କରନ୍ତି, ତ ମୁଁ ଯାଇଥିଲି। ଛୁଆ ଯାକ ମୋର କେତେ ଛୋଟ ଛୋଟ ଥିଲେ, ଏବେ କେତେ ବଡ଼ ହେଇଗଲେଣି ସବୁ। ମୁଁ ଫଟୋ ଗୁଡ଼ାକ ଦେଖୁଛି, ଏମିତି ତ ବହୁତ ଫଟୋ ଅଛି। ପୁରୁଣା ଫଟୋ ଗୁଡ଼ାକ। ତ ଫ୍ରେଣ୍ଡସ୍, ଫଟୋ ଗୁଡ଼ାକ ତ ମାନେ ଦେଖୁଥିଲେ ସରିବନି, ଆଉ ବହୁତ ସାରା ଫଟୋ। ତ ଭିଡ଼ିଓ ଛୋଟ ଭିଡ଼ିଓଟେ, ଭିଡ଼ିଓ ଦେଇନଥିଲି, ତ ଏଇ ଭିଡ଼ିଓକୁ ତା କାଲିର ଭିଡ଼ିଓକୁ ଏଡ଼୍ କରିକି ମୁଁ ଦେବି ଏବେ। ଆଉ ଆପଣମାନେ ଦେଖିଲେଣି ସବୁତକ, ତ କେମିତି ଲାଗିଲା ମତାମତ ଜଣେଇବେ। ଏମିତି ପୁରୁଣା ଭିଡ଼ିଓ ଦେଖିବାକୁ କାହାକୁ ପସନ୍ଦ କହିବେ। ଆଉ ମୁଁ ବେଳେବେଳେ ମୋତେ ବୋର୍ ଲାଗିଲେ ଏମିତି ପୁରୁଣା ଭିଡ଼ିଓ ଗୋଟେ ଗୋଟେ କାଢ଼ି, ମାନେ କିଛି ଜିନିଷ କାଢ଼ିବାର ଥିଲା ମୋ ମାନେ ଲ୍ୟାପଟପ୍ରୁ, ତ ସେଇଥିପାଇଁ ସେଇଟା ଦେଖୁ ଦେଖୁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିଦେଲି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ତ ଏଇଠି ଏଣ୍ଡ କରିବି। ତ ନମସ୍କାର, ଜୟ ଜଗନ୍ନାଥ, ରହୁଛି, ବାଏ ବାଏ।